ଶ୍ରମିକମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା, ଦଶହରା ଭେଟି ସେମାନଙ୍କୁ ମିଳିଛି। ଜୟ ଜଗନ୍ନାଥ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। କୋଟି କୋଟି ଶ୍ରମିକଙ୍କୁ ଦଶହରା ଭେଟି ଆମର ପ୍ରଧାନମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ଶ୍ରମିକମାନେ ବଢ଼ିଲା ଶ୍ରମିକଙ୍କ ମଜୁରୀ, ପ୍ରତି ମାସକୁ 22,568 ଟଙ୍କା। ସେହିଭଳି କୁଶଳୀ କିରାଣୀମାନଙ୍କୁ 954 ଟଙ୍କା, ଆଉ କୁଶଳୀ ତଥା ୱାର୍ଡ଼ ୱାଚ୍ ପାଇଁ 1035 ଟଙ୍କା, ମାସକୁ ତାଙ୍କର 26,910 ଟଙ୍କା, ଏମିତି ସବୁ ପାଇବେ। ତେଣୁ ଦଶହରା ଉପଲକ୍ଷେ ଆମର ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଘୋଷଣା କରିଛନ୍ତି ଯେ ଯେଉଁମାନେ କୁଶଳୀ, ଅନକୁଶଳୀ, ୱାଚମ୍ୟାନ୍ ସବୁ ଅଛନ୍ତି, ସେମାନଙ୍କର ଦୈନିକ ପାରିଶ୍ରମିକକୁ ବଢ଼ାଇ ଦିଆଯାଇଛି, ଯାହାଫଳରେ ସେମାନଙ୍କ ପାଇଁ ଏକ ଦଶହରା ଭେଟି। ବଢ଼ିଲା ଶ୍ରମିକ ମଜୁରୀ। କେନ୍ଦ୍ର ସରକାର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେଣୁ ଏଥିରେ ପ୍ରାୟ ହେଉଛନ୍ତି ନିର୍ମାଣ, ଯେଉଁମାନେ ନିର୍ମାଣ କରନ୍ତି, ଲୋଡ଼ିଂ, ଅନଲୋଡ଼ିଂ, ସୁରକ୍ଷା, ୱାଚ୍ ସୁଇପିଂ, ସଫା କରିବା, ଗୃହରକ୍ଷୀ, କୃଷି କ୍ଷେତ୍ର, ଯେଉଁମାନେ ସବୁ ରହିଲେ ଶ୍ରମିକ, ସେଇମାନଙ୍କ ପାଇଁ ସବୁ ଘୋଷଣା କରାଯାଇଛି। ସେମାନଙ୍କର ଯେତିକି ମଜୁରୀ ପାଉଥିଲେ ଟିକେ ବଢ଼ିଆ ଯାଇଛି, ଯାହାଫଳରେ ସେମାନେ ଅତ୍ୟନ୍ତ ଖୁସି। ସେମାନେ ଆକ୍ଚୁଆଲି ପରିଶ୍ରମ କରୁଛନ୍ତି, ସେମାନେ ଆମ ଦେଶ ନିର୍ମାଣରେ, ଭାରତ ନିର୍ମାଣରେ ସାହାଯ୍ୟ କରୁଛନ୍ତି। ତେଣୁ ସେମାନଙ୍କର ଅବଦାନ ବହୁତ ଅଧିକ। ତେଣୁ ଆଜିକାଲି ସବୁ ରେଟ୍ ବଢ଼ିଯାଉଛି, ତେଣୁ ଗଭର୍ଣ୍ଣମେଣ୍ଟ ବି ସେମାନଙ୍କର କଥା ଟିକେ ଶୁଣିବାର ଥିଲା। ତେଣୁ ସେଥିପାଇଁ ଦଶହରା ଉପଲକ୍ଷେ ତାଙ୍କର ମଜୁରୀ ସବୁ ବଢ଼ାଇ ଦିଆଯାଇଛି, ଯାହାଫଳରେ ସେମାନେ ଅତ୍ୟନ୍ତ ଖୁସି, ଯାହା ଆଗ୍ରହ ସହିତ କାମ କରିବେ। ତେଣୁ ଯେଉଁମାନେ ନିର୍ମାଣ ଶ୍ରମିକ, କୃଷି, ବିଭିନ୍ନ ପ୍ରକାର ଶ୍ରମିକ ଅଛନ୍ତି, ଲେବର କାର୍ଡ଼ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ସେମାନଙ୍କ ଦରମା ବଢ଼ିଲା। ସେମାନେ ଏଥର ତାଙ୍କର ଯେକୌଣସି ଆବଶ୍ୟକତା ମେଣ୍ଟାଇ ପାରିବେ। ଆଗୁଆ କ'ଣ ବିଭିନ୍ନ ପ୍ରକାର ସାମଗ୍ରୀ ରେଟ୍ ଅଧିକ ଯୋଗୁଁ ସେମାନଙ୍କର କୌଣସି ଆବଶ୍ୟକତା ମେଣ୍ଟାଇ କରିପାରୁନଥିଲେ। ତେଣୁ ଏବେ ତାଙ୍କର ଦଶହରା ଭେଟି ଯୋଗୁଁ ଦରମା ବଢ଼ିଛି, ସେମାନଙ୍କର ଯାହାହେଲେ ସାମାନ୍ୟ ଆଶ୍ୱସ୍ତି ତାଙ୍କୁ ମିଳିଛି। ସେମାନେ ଏଥର ମନ ଦେଇ କାମ କରିବେ। ସେମାନେ ଆକ୍ଚୁଆଲି କ'ଣ କରନ୍ତି ନା, କୋଟି କୋଟି ଶ୍ରମିକ ହେଲେ ଆମ ଦେଶର ଭାରତ ନିର୍ମାଣର ସାହାଯ୍ୟକାରୀ। ସେମାନଙ୍କ ଦ୍ୱାରା ଭାରତ ନିର୍ମାଣ ହୋଇପାରିବନି, ସେମାନଙ୍କ ବିନା ଆମ ଭାରତ ଅଧିକ ଆଗେଇ ପାରିବ ନାହିଁ। ତେଣୁ ସେମାନଙ୍କୁ ଏଇଟା ନିହାତି ଦରକାର ଥିଲା। ଭାରତ ସରକାର ବହୁତ ଭଲ କାମ କରିଛନ୍ତି। ତୃତୀୟ ଥର ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଏଇଟା ବହୁତ ଭଲ ଖବର ଦେଇଛନ୍ତି, ଯାହାଫଳରେ କୋଟି କୋଟି ଶ୍ରମିକମାନଙ୍କୁ ଖୁସି ଖବର ମିଳିଛି। ଏମାନେ ଦଶହରାରେ ଏମାନଙ୍କୁ ସବୁ ଖୁସି, ଯେମିତି ଆମର ସବୁ କମ୍ପାନୀ ମାନେ ବୋନସ୍ ମିଳେ, ଦଶହରାକୁ ବୋନସ୍ ମିଳେ, କିଛି ଏକ୍ସଟ୍ରା ପଇସା ମିଳେ, ଠିକ୍ ସେମିତି ଏମାନଙ୍କୁ ବି କ'ଣ ସେମିତି ମିଳିଛି। ତେଣୁ ଆପଣମାନଙ୍କୁ ଗୋଟେ ଜାଣି ରଖନ୍ତୁ, ଏହାଦ୍ୱାରା କୋଟି କୋଟି ଶ୍ରମିକ ଉପକୃତ ହେବା ସହ ବହୁତ ଦେଶର ଉନ୍ନତିରେ ସାହାଯ୍ୟ କରିବ। ତେଣୁ ଓଡ଼ିଶା କୋଠାବାଡ଼ି ଅନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ଓଡ଼ିଶା, ଭୁବନେଶ୍ୱର, ଏଇଟା ହେଲା ତା'ର ମେନ୍ ୱେବସାଇଟ୍। ଆପଣ ସେଇଠି ଯିବେ, ସେଇଠି ଦେଖିପାରିବେ କେମିତି ସବୁ କାମ ହେଉଛି, ତାର ଗ୍ୟାଲେରୀ ଅଛି। ତେଣୁ ଶ୍ରମିକମାନେ ଆମ ଦେଶର ମୁଖ୍ୟ ମେରୁଦଣ୍ଡ। ସେମାନେ ଯଦି ନ କାମ କରିବେ, ଆମ ଦେଶ ଆଗେଇ ପାରିବ ନାହିଁ। ଆଜିକାଲି ସମସ୍ତେ ଖାଲି ପଇସା ପଛରେ ଧାଉଁଛନ୍ତି। ତେଣୁ ଏମାନେ କ'ଣ ଆକ୍ଚୁଆଲି ପରିଶ୍ରମ କରି ତାଙ୍କୁ ଠିକ୍ ମଜୁରୀ ପାଉନଥିଲେ। ତେଣୁ ଓଡ଼ିଶା, ଭାରତ ସରକାର, ଓଡ଼ିଶା ସରକାର ଏଥିରେ ଅନେକ ସୁବିଧା କରିଦେଲେ, ଯାହାଫଳରେ ସେମାନେ ଆମର କ'ଣ ମଜୁରୀ ଟିକେ ଅଧିକ ମିଳିବା ଫଳରେ ସେମାନେ କ'ଣ କାର୍ଯ୍ୟ କରିବାର ଉତ୍ସାହ ତାଙ୍କର ବଢ଼ିଗଲା। ତେଣୁ ସେମାନେ ଏଥର ଭଲ କାମ କରିବେ, ଯାହାଫଳରେ ଦିନ ମଜୁରିଆ ଯେଉଁମାନେ କାମ କରୁଥିଲେ ସେମାନଙ୍କର ଆଗ୍ରହ ବଢ଼ିବ, ଲୋକମାନଙ୍କ ପାଖରେ ସେମାନଙ୍କ ସେବା ଠିକ୍ଠାକ୍ ରହିବ। ଦେଖନ୍ତୁ, ଆମେ ସିନା ଘରେ ବସି ପଡ଼ୁଛେ, ପଇସା ଦେଇଦେଉଛେ, ସେମାନେ କେତେ ଖରାରେ କାମ କରନ୍ତି, କେତେ ତାତି ବର୍ଷା ସବୁରେ କାମ କରନ୍ତି। ତେଣୁ ସେମାନଙ୍କ ପାଇଁ ଏଇ ଉପହାରଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେମାନଙ୍କୁ ସରକାର ଦଶହରା ଉପଲକ୍ଷେ ଗୋଟେ ବଡ଼ ଭେଟି ଦେଇଛନ୍ତି। ବହୁତ ଖୁସି ଖବର ସେମାନଙ୍କ ପାଇଁ, ଯାହାଫଳରେ ସେମାନଙ୍କର ଦିନ ମଜୁରିଆ ବଢ଼ିଯାଇଛି। ଯାହାଫଳରେ କୁଶଳୀ, ଅଣକୁଶଳୀ, ଆମର ସବୁ ସଫେଇ ବାଲା, ୱାଚମ୍ୟାନ୍, ବିଭିନ୍ନ ପ୍ରକାର ଯେଉଁ ଅଛନ୍ତି ଶ୍ରମିକମାନେ, ସେମାନେ ଏଥିରେ ଉପକୃତ ହେବେ। ବିଶେଷ କରି ରାଜମିସ୍ତ୍ରୀ, ସବୁ ମେକାନିକାଲ କାମ ଯେଉଁମାନେ କରନ୍ତି, ଦିନ ମଜୁରିଆ, ସେମାନେ ତ କିଛି ଚାକିରି କରନ୍ତି, ସେମାନଙ୍କ ଅଣ୍ଡରରେ ଏମାନେ କ'ଣ କାମ କରନ୍ତି। କାମ ଏମାନେ କଲେ ସେମାନେ ଦରମା ପାଇଲେ, ଏମାନେ କ'ଣ ଦରମା ପାଇଲେ? ଦିନ ମଜୁରିଆ ଅନୁସାରେ ପାଇଲେ, ଯାହାଫଳରେ ଏମାନଙ୍କର କ'ଣ କମ୍ ପଇସା ମିଳୁଥିଲା। କିନ୍ତୁ ଏବେ ସରକାର ଯେଉଁ ବଢ଼େଇ ଦେଇଛନ୍ତି ଦିନ ମଜୁରିଆ ଶ୍ରମିକମାନଙ୍କର, ତେଣୁ ସେମାନେ ବହୁତ ଖୁସି। ଏମିତି ଜଣେ ଦୁଇ ଜଣ, କୋଟି କୋଟି, ଭାରତ ଯାକ କୋଟି କୋଟି ଶ୍ରମିକ ଏମିତି ଅଛନ୍ତି। ନିର୍ମାଣ ଶ୍ରମିକ, ସଫେଇ ବାଲା, ଏମାନେ ସବୁ ଅଛନ୍ତି ଆମର। ଏହା ଫଳରେ ଶ୍ରମିକଙ୍କ ମୁହଁରେ ଟିକେ ଖୁସି ଖବର। ଦଶହରା ଉପଲକ୍ଷେ ଗୋଟେ ଭଲ ଭେଟି ମିଳିଛି, ଯାହାଫଳରେ ସେମାନେ ଅନେକ ଖୁସି ହୋଇ କାର୍ଯ୍ୟ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ କି ଆପଣ ଠିକ୍ଠାକ୍ ସବୁ କାମ କରନ୍ତୁ, ସରକାର ଆପଣଙ୍କ କଥା ଚିନ୍ତା କରିବେ। ଇଏ ଥିଲା ଆମର କ'ଣ, ଶ୍ରମିକମାନଙ୍କର ମଜୁରୀ କିପରି ବଢ଼ାଯାଉଛି ତାରି ବିଷୟରେ ଗୋଟେ ଖବର। ତେଣୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମର ଏଇ ଚ୍ୟାନେଲରେ ସମସ୍ତ ସରକାରୀ ଖବର ଆଉ ନ୍ୟୁଜ୍ ତୁରନ୍ତ ଆପଣଙ୍କ ପାଖରେ ସଠିକ୍ ଭାବରେ ଉପଲବ୍ଧ ହେବ। ତେଣୁ ଭିଡ଼ିଓଟି ଲାଇକ୍ କରି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆଉ ଯେକୌଣସି ଭିଡ଼ିଓ ମିଳିବ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ, ଆପଣ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ବା ଖବର ଜାଣିପାରିବେ। ତେଣୁ ଶ୍ରମିକମାନଙ୍କ ପାଇଁ ତ ବଡ଼ ଘୋଷଣା। ଆ ପରେ ଆସିଛି କ'ଣ, ଆମର ସୁଭଦ୍ରା ଯୋଜନା ଟଙ୍କା ବି ମିଳିବ ଶୁଣାଯାଉଛି। ତେଣୁ ସମସ୍ତଙ୍କ ପାଇଁ ବି ଏଇଟା ଗୋଟେ କ'ଣ ଖୁସି ଖବର। ସମସ୍ତେ ଏଇଟାକୁ ମନେ ରଖନ୍ତୁ। ଶ୍ରମିକମାନଙ୍କର ମଜୁରୀ ବଢ଼ିଲା, ଏତ ସବୁ ଯେମିତି ସାଲାରୀ, ଚାକିରି ମାନଙ୍କର ଦରମା ବଢ଼ୁଛି, ପ୍ରତିବର୍ଷ 3% ଏମିତି ବଢ଼ୁଛି, ତେଣୁ ଏମାନଙ୍କ ବି ବଢ଼ିବା ଦରକାର। ଏମାନଙ୍କ ବଢ଼ିଲା, ଏମାନଙ୍କ ପାଇଁ ଗୋଟେ ଖୁସି ଖବର। ଶ୍ରମିକମାନେ ଏଥର ଭଲ କାମ କରିବେ, ଏମାନଙ୍କର କୌଣସି ଅସୁବିଧା ରହିବନି। ତେଣୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, Jay Jagannath.